ଆପଣ ଦେଖିପାରୁଛନ୍ତି, ରାଷ୍ଟ୍ରପତି ଯେତେବେଳେ ନିଜ ଜନ୍ମମାଟିରେ ପହଞ୍ଚିଛନ୍ତି ଏବଂ ଜନ୍ମମାଟିରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ପାଛୋଟି ନେଇଥିଲେ ସ୍ଥାନୀୟ ଲୋକେ, ଗ୍ରାମବାସୀ।
ଜୟ ଜଗନ୍ନାଥ।
ରୋଜଗାର ବାଟ ଦେଖାଇଛନ୍ତି ରାଷ୍ଟ୍ରପତି ଏବଂ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଗାଁରେ ପହଞ୍ଚିଛନ୍ତି, ନିଜ ଜନ୍ମମାଟିରେ ପହଞ୍ଚିଛନ୍ତି, ଏହା ହେଉଛନ୍ତି ଗାଁ ପାଇଁ, ଓଡ଼ିଶା ପାଇଁ ଗର୍ବ ଗୌରବ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ନିଜ ମାଟିରେ ଯେତେବେଳେ ପହଞ୍ଚିଛନ୍ତି, ଯାହାଙ୍କୁ ନେଇ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ପିଲାମାନଙ୍କ ସହିତ କିଭଳି ଭାବରେ ଆଲୋଚନା କରୁଛନ୍ତି ପିଲାମାନଙ୍କ ସହିତ, କାହିଁକିନା ରାଷ୍ଟ୍ରପତି ସବୁବେଳେ ଛୋଟ ପିଲାଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତି। ଆଜି ମଧ୍ୟ ଉପରବେଳା ଗାଁରେ ଯେତେବେଳେ ପହଞ୍ଚିଛନ୍ତି, ଛାତ୍ରଛାତ୍ରୀଙ୍କୁ ରୋଜଗାର ବାଟ ଦେଖାଇଛନ୍ତି, ଦକ୍ଷତା ବିକାଶର ବାଟ ଦେଖାଇଛନ୍ତି, କେମିତି ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ଚାକିରି ପଛରେ ନ ଗୋଡ଼ାଇ ବ୍ୟବସାୟ କରିବାକୁ ପରାମର୍ଶ ଦେଇଛନ୍ତି, ଟଙ୍କାକୁ ଉଚିତ ମାର୍ଗରେ କେମିତି ବିନିଯୋଗ କରାଯିବ ସେ ଦିଗରେ ମଧ୍ୟ ପରାମର୍ଶ ଦେଇଛନ୍ତି, ବେକାର ଯୁବକ ଯୁବତୀଙ୍କ ପାଇଁ କେମିତି ଟ୍ରେନିଂର ବ୍ୟବସ୍ଥା କରାଯିବ, ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ସେମାନେ ନିଜକୁ ମେଣ୍ଟାଲି ପ୍ରସ୍ତୁତ ରଖିବାକୁ, ମସ୍ତିଷ୍କରେ ପ୍ରସ୍ତୁତ ରଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଚାକିରି ଗାଁରେ ମିଳେନି, ଚାକିରି ପାଇବାକୁ ହେଲେ ଆପଣଙ୍କୁ ଟ୍ରେନିଂ ନେବାକୁ ହେବ, ତୁମକୁ ଗାଁ ବାହାରକୁ ଯିବାକୁ ପଡ଼ିବ। ତା ସହିତ ଛାତ୍ରମାନଙ୍କୁ ପରାମର୍ଶ ଦେଇଛନ୍ତି, କେବଳ ଚାକିରି ନୁହେଁ, ଆପଣ ଚାହିଁଲେ ବ୍ୟବସାୟ ମଧ୍ୟ କରିପାରିବେ, ବିଭିନ୍ନ ମାର୍ଗ ମଧ୍ୟ ରହିଛି। ବିଡିଓ ନିଜେ କଲେକ୍ଟରଙ୍କ ସହିତ କଥା ମଧ୍ୟ ହେବେ ବୋଲି ରାଷ୍ଟ୍ରପତି ପିଲାଙ୍କୁ କହିଛନ୍ତି। ଇଏ ଅତ୍ୟନ୍ତ ଦେଖିବେ କି ସୁନ୍ଦର ଦୃଶ୍ୟ, ଯେତେବେଳେ ରାଷ୍ଟ୍ରପତି ଉପରବେଡ଼ା ଗାଁରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି। ହୁଏତ କ୍ୱଚିତ ଦେଖିବାକୁ ମିଳେ ଏଭଳି ଦୃଶ୍ୟ, ଯେଉଁଠି ରାଷ୍ଟ୍ରପତି ନିଜ ଗାଁକୁ ଆସିବା, ପିଲାମାନଙ୍କ ସହିତ ଆଲୋଚନା କରିବା, ନିଜ ବନ୍ଧୁ ପରିଜନଙ୍କ ସହିତ ଆଲୋଚନା କରିବା। କେମିତି ଆମେ ଦେଖୁଛୁ ମୟୂରଭଞ୍ଜ ଜିଲ୍ଲା କୋଉଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଅଗ୍ରଣୀ ଲାଭ କଲାଣି ଏବଂ ବିଶେଷ କରି ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କର ଏଇ ଯେଉଁ ଦୃଶ୍ୟ ଅତି ଚମତ୍କାର ଦୃଶ୍ୟ।
आपसे बात करने का मुझे ये स्वर्णीय मौका मिला, जो मुझे जीवन भर याद रहेगा, जो मेरे जीवन में मतलब एक स्वर्णीय स्मृति बन के रह जाएगी। इसके लिए मैं बहुत ही खुश, धन्य और गर्वित महसूस करती हूँ। हमारा कॉलेज बामनघाटी सब डिवीजन का एकमात्र महिला महाविद्यालय है, जो कि 1981 में स्थापित हुआ था और हमारे कॉलेज में मतलब लगभग 1300 छात्रियां अध्ययन करती हैं, लेकिन हमारे छात्रावास में सिर्फ 300 छात्रावास के रहने के लिए व्यवस्था है। तो मेरे आपसे निवेदन है कि अगर हमारे छात्रावास में 1000 सीटों के लिए छात्रियों के लिए छात्रावास रहने की व्यवस्था की जाए तो हम कृतज्ञ होंगे। धन्यवाद।
ମ୍ୟାଡ଼ାମ୍, ଆପଣଙ୍କୁ ଆମ ତରଫରୁ ଭୂମିଷ୍ଠ ପ୍ରଣାମ। ମୁଁ ପ୍ରିୟଦର୍ଶିନୀ ଟୁଡୁ, +2 first year arts student. Madam, ଏହି ଆମ ମହାବିଦ୍ୟାଳୟ ଆମ ବାମନଘାଟି ସବ୍ ଡିଭିଜନର ଏକମାତ୍ର ମହିଳା ମହାବିଦ୍ୟାଳୟ। ଏହା 1981 ମସିହାରେ ପ୍ରତିଷ୍ଠିତ ହୋଇଅଛି। ଯେହେତୁ ଏହା ଆମ ଅଞ୍ଚଳରେ ଅଛି, ତେଣୁ ଆମ ପାଖାପାଖି ଅଞ୍ଚଳର ବହୁ ଝିଅମାନେ ଏଠାରେ ପଢ଼ି ମାନେ ସୁଯୋଗ ପାଇ ଏଠାରୁ ମାନେ ବହୁତ ଉପକୃତ ହେଇପାରୁଛନ୍ତି। ମ୍ୟାଡ଼ାମ୍, ଏଠାର ଆମ କଲେଜର ପରିବେଶ ବହୁତ ରମଣୀୟ। ଏଠାରେ ଆମର ସାର୍ ଏବଂ ମ୍ୟାଡ଼ାମ୍ ମାନେ ଯେଉଁମାନେ ଅଛନ୍ତି, ଆମକୁ ବହୁତ ଭଲ ଭାବରେ ଶିକ୍ଷା ପ୍ରଦାନ କରୁଛନ୍ତି। ତାଙ୍କର ବୁଝେଇବାର ଶୈଳୀ ବହୁତ ଭଲ ଏବଂ ସେମାନେ ଆମକୁ ଯେଉଁ ପ୍ରକାର ବୁଝାଉଛନ୍ତି, ତାହା ଫଳରେ ଆମେ ପରୀକ୍ଷାର ରେଜଲ୍ଟ ବହୁତ ଭଲ କରିପାରୁଛୁ। Thank you, ma'am.
और एक बात है मैडम, आज आपके साथ सारा भारतवर्ष है। मैं सिर्फ एक मिनट में ये बता देना चाहता हूं कि जब आप एक सोशल वर्कर थी तब भी कॉलेज आती थी, जब आप टीचर थी तब भी कॉलेज आती थी, जब आप एमएलए थी तब भी आती थी, जब आप मंत्री थी तब भी आती थी, जब आप राज्यपाल थी तब भी आप कॉलेज आई थी और राष्ट्रपति होने के बाद तो इस कॉलेज में आकर
धन्यवाद।
आपने पूरा कॉलेज को अपना बना लिया। इसलिए हम चाहते हैं कि आप राष्ट्रपति होने के बाद और क्योंकि आपका कार्यकाल समाप्त होने के बाद भी मैडम, हम आपके इंतजार में बैठे हैं। धन्यवाद।
ଧନ୍ୟବାଦ। ବର୍ତ୍ତମାନ address by the Honorable President of India, Madam Droupadi Murmu.
ନମସ୍କାର, ଜୟ ଜଗନ୍ନାଥ।
ରାଇରଙ୍ଗପୁର ମହାବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟ, ଏ ଜିଲ୍ଲାର ସାଂସଦ ନବ ଭାଇ ନବଚରଣ ମାଝୀ,
ଉପରବେଡ଼ା ଗାଁ ଲେଖିବାକୁ କିଏ ଆପଣଙ୍କୁ କହିଲା? ଏଇଟା ପ୍ରୋଗ୍ରାମଟା ଯୋଉଟା ହଉଛି ବର୍ତ୍ତମାନ କିଏ ଲେଖିଲା?
ଏଠାକାର ବିଧାୟକ ଜଲେନ ବାର୍କା,
ଉପରବେଡ଼ାରେ ହଉଛି, ମନକୁ ମନ ଚାଲିଛି।
ଏ ମହାବିଦ୍ୟାଳୟର ସଭି
ଆଉ ରାଇରଙ୍ଗପୁରରେ କ'ଣ ଦେଖୁନାହାନ୍ତି ନା କ'ଣ ହଉଛି? ଆଉ ଦେବାଶିଷ ବାବୁଙ୍କୁ କହିଲିଣି ଅଧଘଣ୍ଟା ହେଲାଣି, ଲିଙ୍କ୍ ଗଲାଣି ବୋଲି, ସେ ଦେଖୁନାହାନ୍ତି।
ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀ, ସମସ୍ତ କର୍ମଚାରୀ, ଏଠାରେ ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ, ପତ୍ରକାର ବନ୍ଧୁ, ସମସ୍ତଙ୍କୁ ମୁଁ ଏ ଅବସରରେ ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି।
ଏଠି ଉପରବେଡ଼ା ଲେଖୁଛି, ଏଟା କ'ଣ କରୁଛି?
ନିଶ୍ଚିତ ଭାବରେ ଏ ମହାବିଦ୍ୟାଳୟ ମୋ ପାଇଁ ନୂଆ ନୁହେଁ, ଏ ଯୋଉ ମଞ୍ଚ ବି ମୋ ପାଇଁ ନୂଆ ନୁହେଁ, ଲେକିନ ଆଜି କାହିଁକି ମତେ ଟିକେ ନୂଆ ନୂଆ ଲାଗୁଛି। ନୂଆ ଏଇଥିପାଇଁ ଲାଗୁଛି କି ଆଜି ଏହାର ପରିବେଶ ରେ ନୂତନତା ରହିଛି, ତେଣୁ ମତେ ନୂଆ ନୂଆ ଲାଗୁଛି। ମୁଁ ନିଶ୍ଚିତ ଭାବରେ ଖୁସି, ବାମନଘାଟି ସବ୍ ଡିଭିଜନ ର ଇଏ ଏକମାତ୍ର ମହିଳା ମହାବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପ୍ରାୟ ପ୍ରତ୍ୟେକ ବ୍ଲକରେ ରହିଛି, କିନ୍ତୁ ଆମେ କହୁଛୁ ସାରା ଭାରତବର୍ଷରେ ଆଧା ଆବାଦୀ ହେଉଛନ୍ତି ମହିଳା। ଆଧା ଆବାଦୀଙ୍କ ପାଇଁ ଏକମାତ୍ର ମହିଳା ମହାବିଦ୍ୟାଳୟ ନିଶ୍ଚିତ ଭାବରେ ତାଙ୍କ ପରିଶ୍ରମ ବଳରେ, ଅଧ୍ୟବସାୟ ବଳରେ ସେମାନେ ବାମନଘାଟି ତ ନିଶ୍ଚିତ ଭାବରେ ମୟୂରଭଞ୍ଜରେ ସେମାନେ ନାଁ ରଖିଛନ୍ତି। ସେଥିପାଇଁ ଧନ୍ୟବାଦ ଦେବି ଅଧ୍ୟାପିକା ଅଧ୍ୟାପକଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ। ମୁଁ ଜାଣିଛି ଛାତ୍ରଛାତ୍ରୀମାନେ କେବଳ ପାଠ ପଢ଼ାରେ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ନାଚ, ଗୀତ, ଆର୍ଟ, କ୍ରାଫ୍ଟ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ରୁଚି ରହିଛି, ପ୍ରଚେଷ୍ଟା ରହିଛି, ଆଗକୁ ବଢ଼ିବାର ପ୍ରୟାସ ରହିଛି। ବହୁ ପ୍ରଚେଷ୍ଟା ଫଳରେ ମୁଁ ଜାଣିବାକୁ ପାଇଲି କେବଳ ଏକ ଆର୍ଟସ ଥିଲା, ଆଜି +2ରେ ସାଇନ୍ସ ମଧ୍ୟ ଆରମ୍ଭ ହୋଇଯାଇଛି। ଏ ଯୁଗ ଏକ ବିଜ୍ଞାନ ଯୁଗ, ବର୍ତ୍ତମାନ ଯୋଉ ବାଣିଜ୍ୟର ଯୁଗ ମଧ୍ୟ। ଖାଲି କେବଳ ପାଠ ପଢି ଚାକିରି କରିବା ଉଦ୍ଦେଶ୍ୟ ନୁହେଁ, ଉଦ୍ଦେଶ୍ୟ ଦେଶକୁ, ସମାଜକୁ ଆଗକୁ ବଢ଼େଇବା, ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ସକ୍ଷମ ହେବା ଏବଂ ନିଜେ ସକ୍ଷମ ହେବା ସଙ୍ଗେ ସଙ୍ଗେ ଦେଶକୁ ମଧ୍ୟ ଆଗକୁ ବଢ଼େଇବା। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମର ଏଠି MLA ମହୋଦୟ ଅଛନ୍ତି, MP ମହୋଦୟ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଏହାକୁ କେମିତି ଏକ ନାମୀ ମହାବିଦ୍ୟାଳୟରେ, ମହିଳା ମହାବିଦ୍ୟାଳୟରେ ପରିଣତ କରିବା, ସେଥିପାଇଁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବା ଏବଂ ପ୍ରଚେଷ୍ଟାର କୌଣସି ବିଫଳତା ନାହିଁ, ଆମେ ସମସ୍ତେ ଜାଣିଛେ। ମୁଁ ଜାଣିଛି ଏ ମହାବିଦ୍ୟାଳୟରେ ପାଣିର ଅଭାବ ଥିଲା, ପିଇବା ପାଣିର ଅଭାବ ଥିଲା, ଏ ମହାବିଦ୍ୟାଳୟରେ ହଷ୍ଟେଲର ଅଭାବ ଥିଲା।
ସମୟରେ ବିଶ୍ୱଭୂଷଣ ହରିଚନ୍ଦନକୁ ମୁଁ ନେଇକି ଆସିଥିଲି ଏ ମହାବିଦ୍ୟାଳୟର ହଷ୍ଟେଲ ଉଦ୍ଘାଟନ କରିବା ପାଇଁ। ସେ ମହାବିଦ୍ୟାଳୟର ପାଣିର ଅଭାବ ଥିଲା। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଗ୍ରହ କରିଥିଲି, ସେଇଠୁ ପୁରା ମୁଁ ଜାଣେ ନା 24 ଆୱାର ପାଣି ଦେଉଛି ବୋଧହୁଏ, ପାଣିର ଅଭାବ ଥିଲା। ତେଣୁ ମହିଳାମାନେ ବା ଛାତ୍ରୀମାନେ ଆଗକୁ ଆଗକୁ କିପରି ବଢିବ, ସେଥିପାଇଁ ନିଶ୍ଚିତ ଭାବରେ ଯାହା ଯୋଉ ଯୋଉ ବିଷୟର କମି ରହିଛି ତାକୁ ମଧ୍ୟ ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ମୁଁ ନିଶ୍ଚିତ ଭାବରେ ଏଥିପାଇଁ ପ୍ରୟାସ କରିବି। ଏବଂ ମୋତେ ଜଣା ହେଲା କି ବହୁତରେ ଅନର୍ସ ବି ନାହିଁ, ବହୁତ ସବଜେକ୍ଟର ଅନର୍ସ ନାହିଁ, +3ର ସାଇନ୍ସ ନାହିଁ। ବର୍ତ୍ତମାନ ଯୁଗ ସାଇନ୍ସର ଯୁଗ। ମହିଳାମାନେ ଚନ୍ଦ୍ରକୁ ଯାଇ ପହଞ୍ଚିଲେଣି, ମହିଳାମାନେ ବଡ଼ ବଡ଼ ସାଇଣ୍ଟିଷ୍ଟ ହେଲେଣି। ରାଇରଙ୍ଗପୁର କାହିଁକି ପଛରେ ପଡ଼ିବ? ମହିଳାମାନେ କାହିଁକି ପଛରେ ପଡ଼ିବେ? ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ମୁଁ ଜାଣେ ଛାତ୍ରୀମାନେ ବହୁତ ପରିଶ୍ରମୀ, ପରିଶ୍ରମ ବଳରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ଏ ମହିଳା ମହାବିଦ୍ୟାଳୟ ଆଗକୁ ବଢ଼ିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳ ମଧ୍ୟ ବଢ଼ିବ। ଆମେ ସମସ୍ତେ ଜାଣେ ଦେଶରେ ମହିଳାମାନେ ବଢ଼ିଲେ କେବଳ ପରିବାରର ପରିବେଶ କେବଳ ବଦଳେ ନାହିଁ, ସମାଜ ବଦଳେ, ଦେଶ ବଦଳେ। ଆମେ ଜାଣେ ଯେଉଁ ପରିବାରରେ ଗୋଟେ ମହିଳା ଶିକ୍ଷିତ, ଅଗ୍ରଜ ଅଗ୍ରଣୀ ଭାବରେ ସେ ଆଗକୁ ବଢ଼େ, ସେ ପରିବାର ତ ନିଶ୍ଚିତ ଭାବରେ ଶିକ୍ଷିତ ହୁଏ, ତା ସହିତ ସମାଜ ଶିକ୍ଷିତ ହୁଏ। ତେଣୁକରି ଆଜି ସରକାର ୱିମେନ୍ ଲିଡ୍ ଡେଭଲପମେଣ୍ଟ, ମହିଳାମାନଙ୍କ ଅଗ୍ରଣୀରେ ଦେଶର ବିକାଶକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଏକ ରାଜ୍ୟପାଳ ହିସାବରେ, ରାଷ୍ଟ୍ରପତି ହିସାବରେ ମୁଁ ବିଭିନ୍ନ ମହାବିଦ୍ୟାଳୟ, କେବଳ ମହିଳା ମହାବିଦ୍ୟାଳୟ ନୁହେଁ, ୟୁନିଭର୍ସିଟି ନୁହେଁ, କୋ ଏଜୁକେସନକୁ ମୁଁ ଯାଇଛି। ସେଥିରେ ଯେତେ ସ୍ୱର୍ଣ୍ଣ ପଦକ ପାଉଛନ୍ତି ସେମାନେ ସମସ୍ତେ ଛାତ୍ରୀ। 60%, 70%, 80% ସ୍ୱର୍ଣ୍ଣ ପଦକ ପାଉଛନ୍ତି କେବଳ ଛାତ୍ରୀମାନେ, ଛାତ୍ରମାନଙ୍କୁ ପଛରେ ପକାନ୍ତି। ତେଣୁ ଆପଣଙ୍କ ପାଖରେ ଆତ୍ମବିଶ୍ୱାସ ଅଛି, ଆପଣ ସଂଘର୍ଷ କରୁଛନ୍ତି, ଆଗକୁ ଯିବାର ମନୋବଳ ଅଛି। ପ୍ରୋତ୍ସାହିତ କରିବା, ପାରିପାର୍ଶ୍ୱିକ ଅବସ୍ଥାକୁ ସୁଧାରିବା ସରକାରଙ୍କର ଦାୟିତ୍ୱ, ଆମମାନଙ୍କର ଦାୟିତ୍ୱ, ସମାଜର ଦାୟିତ୍ୱ। ମୁଁ ମୋର ଗୁଣ୍ଡୁଚି ମୂଷା ଭାବରେ ବିଭିନ୍ନ ପଦବୀରେ ରହିକିରି ମୁଁ ମୋର ପ୍ରୟାସ କରିଥିଲି। ଆପଣମାନଙ୍କ ନଜରରେ ମୁଁ ବଡ଼ ହେଇଯାଇଛି, କିନ୍ତୁ ଇଏ ଏକ ପିରାମିଡ ସଦୃଶ। ଏ ଯୋଉ ବ୍ୟବସ୍ଥା ପିରାମିଡ ସଦୃଶ ରହିଛି, ପିରାମିଡର ତଳ ଅବସ୍ଥା ଅଂଶରେ ସରକାର ରହିଛି। ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବି ଏବଂ ଏ ମହାବିଦ୍ୟାଳୟକୁ ନିଶ୍ଚିତ ଭାବରେ ଏକ ଭଲ ଇନଫ୍ରାଷ୍ଟ୍ରକ୍ଚର, ଭଲ ସୁବିଧା, ଯାହା ଯେମିତି ଏ ମହାବିଦ୍ୟାଳୟର ଆବଶ୍ୟକତା ରହିଛି ତାକୁ ପୂର୍ଣ୍ଣ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। କିନ୍ତୁ ପିଲାମାନେ ନିଜର ସଂଘର୍ଷ, ନିଜର ପ୍ରୟାସ କେବେ ବି ଓହରି ଯିବେ ନାହିଁ। ମତେ ସେ ମିଳିବ, ତେଣୁ ଯାଇକିରି ମୁଁ ସେ ଆଡ଼କୁ ଉପରକୁ ଉଠିବି, ଏ ଭାବନା ନଥାଉ। ଯେକୌଣସି ପରିସ୍ଥିତିରେ ମଧ୍ୟ ମୁଁ ପ୍ରତ୍ୟେକ ପରିସ୍ଥିତିରେ ରହିକିରି ମୋର ଭବିଷ୍ୟତକୁ ମୁଁ ତିଆରି କରିବି, ଏ ପରିକଳ୍ପନା ରହିବା ଦରକାର। ମୁଁ ଯେକୌଣସି ପରିସ୍ଥିତିରେ ମଧ୍ୟ ମୋର ଯେଉଁ ଲକ୍ଷ୍ୟ ରହିଛି, ମୋର ଯେଉଁ ଇଚ୍ଛା ରହିଛି, ସେ ପରିସ୍ଥିତିକୁ ଆଡ଼େଇକିରି ତାକୁ ଜୟ କରି ମୁଁ ଯେ ଆଗକୁ ଯିବି, ସେ ମନୋବଳ ରହିବା ଦରକାର। ପରିସ୍ଥିତି ଯେପରି ଥାଉ, ମୋତେ ଆଗକୁ ଯିବାକୁ ହେବ, ମୋତେ ମୋର ଲକ୍ଷ୍ୟରେ ପହଞ୍ଚିବାକୁ ହେବ। ଏ ଯେଉଁ ଡ୍ରିମ୍, ଏ ଯେଉଁ ସ୍ୱପ୍ନ ଆମକୁ ଦେଖିବାକୁ ହେବ। କେବଳ ସ୍ୱପ୍ନ ଦେଖିଲେ ହେବ ନାହିଁ, ତାକୁ ମଧ୍ୟ ସାକାର କରିବା ପାଇଁ ପ୍ରୟାସ କରିବାକୁ ହେବ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ବେଶୀ ଆଶା ପୋଷଣ କରୁଛି, ବେଶୀ ଆଶା ରଖୁଛି। ସାଧାରଣତଃ ମୟୂରଭଞ୍ଜକୁ ସବୁବେଳେ ଏବଂ ବାମନଘାଟିକୁ ସବୁବେଳେ ପଛୁଆ ବୋଲି ଭାବନ୍ତି, ତାକୁ କିନ୍ତୁ ପ୍ରତିପାଦନ କରିବାକୁ ହେବ, ତାକୁ ଭୁଲ ପରିଣାମ ପ୍ରମାଣ କରିବାକୁ ହେବ, ଭୁଲ ପ୍ରମାଣ କରିବାକୁ ହେବନି। ପଛରେ କିଏ ରହେ? ଆମେ ପଛରେ ରହୁ, ଆମେ ଆଗେ। ଏ ମନୋବଳ, ଏ ଇଚ୍ଛା, ବ୍ୟକ୍ତିଗତ ଇଚ୍ଛା ରହିବାର ଆବଶ୍ୟକତା ରହିଛି। ଏ ପରିବେଶ ହେଲେ ଯାଇକିରି ମୁଁ ଆଗକୁ ଯିବି। ମୋତେ ଏ ଡ୍ରେସ୍ ପିନ୍ଧିଲେ ଯାଇକିରି ମୁଁ କଲେଜକୁ ଯାଇପାରିବି। ମୋତେ ଯେମିତି ବି ଡ୍ରେସ୍ ହଉ, ମୋତେ କଲେଜରେ ପାଠ ପଢ଼ିବାର ଅଛି। ପରିବେଶ ଯେମିତି ଥାଉ ନା, ଅନ୍ୟମାନେ ହସିଦେବେ, ଲୋକ ହସୁଥାନ୍ତୁ, ମୋର କ'ଣ ଅଛି? କିନ୍ତୁ ଏ ମନୋବଳ ଯେତେ ପର୍ଯ୍ୟନ୍ତ ନ ହେଇଛି ଏ ସୁବିଧା, ସେତେ ପର୍ଯ୍ୟନ୍ତ ଆମେ ପଛୁଆ, ଯେତିକି ଅସୁବିଧା ରହିଛି ତାକୁ ଦୂର କରିବା ପାଇଁ ପ୍ରୟାସ କରିବା, କିନ୍ତୁ ତା ଭିତରେ ମଧ୍ୟ ଆମେ ପ୍ରୟାସ କରିବା ଆମେ ଆଗକୁ ବଢ଼ିବା ପାଇଁ, ଆମ ଲକ୍ଷ୍ୟରେ ସଫଳ ହେବା ପାଇଁ। ତେଣୁ ଆମ ଛାତ୍ରଛାତ୍ରୀମାନେ ଆଗେ ବଢ଼ିଲେ, କେଉଁଠି ଆଧା ଆବାଦୀ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଦେଶକୁ ଆଗକୁ ଯିବାକୁ ହେଲେ ଭାରତ ସରକାରଙ୍କ ସ୍ୱପ୍ନ ରହିଛି 2047 ସୁଦ୍ଧା ଆମେ ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ ହେବା ବୋଲି। ଆମ ରାଜ୍ୟ ସରକାରଙ୍କ ସ୍ୱପ୍ନ ରହିଛି 2036 ମସିହା ସୁଦ୍ଧା, କାହିଁକି ନା ଆମର ଏପ୍ରିଲ ଆମର 36ରେ ଆମର ଦେଶ, ଆମ ରାଜ୍ୟ ସ୍ୱତନ୍ତ୍ର ହେଇଥିଲା। ତାହେଲେ ଆମକୁ ଆକ୍ଟିଭ ହେବାକୁ ପଡ଼ିବ, ଆମକୁ କରିବାକୁ ପଡ଼ିବ, ଆମକୁ ଆଗକୁ ଯିବାକୁ ପଡ଼ିବ, ଆମ ସ୍ୱପ୍ନକୁ ସାକାର କରିବାକୁ ହେବ। ଆମ ସ୍ୱପ୍ନ ସାକାର ହେଲେ ବଳେ ବଳେ ଦେଶର ସ୍ୱପ୍ନ, ସମାଜର ସ୍ୱପ୍ନ ସାକାର ହେବ। ତେଣୁ ମୁଁ ସବୁ ଛାତ୍ରୀମାନଙ୍କ ପାଖରେ ଇଏ ଆଶା ରଖୁଛି, ଅସୁବିଧା ଯୋଉ ଅଛି ଏ ସରକାରଙ୍କର କାମ, ସେ ନିଶ୍ଚିତ ଭାବରେ କରିବେ, ଏ ମୋର ବିଶ୍ୱାସ ଅଛି। କିନ୍ତୁ ଆମର ଯୋଉ କାମ, ଆମର ଯୋଉ କର୍ତ୍ତବ୍ୟ ରହିଛି, ଆମର ଯୋଉ ଆଶା ରହିଛି, ଆକାଂକ୍ଷା ରହିଛି, ତାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବା। ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ।